କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦରାଗୁଡ଼ା କ୍ଲଷ୍ଟର ସ୍ତରୀୟ 18ଟି ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବନ୍ଧୁମିଳନ କାର୍ଯ୍ୟକ୍ରମ କଟାଛକରେ ଅନୁଷ୍ଠିତ ହୋଇଯାଇଛି। ଦରାଗୁଡ଼ା ସିଆର୍ସିସି ଦେବୀପ୍ରସାଦ ମହାନ୍ତି ଏହି କାର୍ଯ୍ୟକ୍ରମ ଆୟୋଜନ କରିଥିବା ବେଳେ ବ୍ଲକ ଶିକ୍ଷକ ସଂଘ ସଭାପତି ଶରତ ଚନ୍ଦ୍ର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ ଯୋଗଦାନ କରିଥିଲେ। ଶିକ୍ଷକମାନେ ଗାଁ ଗହଳିର ମେରୁଦଣ୍ଡ। ଆମର କର୍ତ୍ତବ୍ୟ ଯୋଗୁଁ ହିଁ ଆଜି ଗାଁ ଗହଳିର ପିଲାମାନେ ଶିକ୍ଷାଦାନ ଗ୍ରହଣ କରି ଆଜି ବଡ଼ ବଡ଼ ଚାକିରି କରୁଛନ୍ତି। ତେଣୁ ଆମ କର୍ତ୍ତବ୍ୟ ଆଜି ସମସ୍ତଙ୍କୁ ଏକାଠି କରିଛି ବୋଲି ବିଇଓ ସୁଧୀର ଚନ୍ଦ୍ର ରଥ ପ୍ରକାଶ କରିଥିଲେ। ସେହିପରି ବ୍ଲକର 4 ଜଣ ଶିକ୍ଷକ ଅବସର ନେଇଥିବାରୁ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅବସର ଶିକ୍ଷକ ମକରଧ୍ୱଜ ହରିଜନ, ଜଗନ୍ନାଥ ଦାସ, ଲାଲମୋହନ ମିଶ୍ର, ତ୍ରିନାଥ ପୂଜାରୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଅବସରପ୍ରାପ୍ତ ଶିକ୍ଷକମାନେ ସେମାନଙ୍କ ଶିକ୍ଷା ଜୀବନ ବିଷୟରେ ଅନ୍ୟ ଶିକ୍ଷକମାନଙ୍କୁ ବୁଝାଇଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।